ଯେଉଁ ବୟସରେ ଖେଳକୁଦ କରିବା କଥା, ସେଇ ବୟସରେ ମେଡିକାଲ ବେଡ୍ରେ ଦୁନିଆକୁ ଭଲ ଭାବରେ ଜାଣିବା ଆଗରୁ ମିଳୁଛି ଏତେ ବଡ଼ ଶାସ୍ତି। ଦୈବର ଅଜବ ଏ ଖେଳ, ଆଉ ଦୈବ ଏ ଅଜବ ଖେଳ ଖେଳୁଛି ଗୋଟେ 8 ବର୍ଷର ନିଷ୍ପାପ ଶିଶୁ ସହିତ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ଅନନ୍ତ ବିହାର ଅଞ୍ଚଳରେ ରହୁଥିବା ଆର୍ୟନ ପଣ୍ଡାଙ୍କଠାରେ। ହସିବା ଖେଳିବା ବୟସରେ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ଆର୍ୟନ। ଅସମୟରେ ଅନ୍ଧାର ଆସିଲା ଭଳି ଏମିତି ଏକ ଅନ୍ଧାର ମାଡ଼ି ଆସିଛି ଆର୍ୟନଙ୍କ ପରିବାର ଉପରକୁ। ପୁରା ପରିବାର ମୁହଁରୁ ଲିଭିଯାଇଛି ହସ। ପୁଣି ତା ଉପରେ ପୁଅର ଚିକିତ୍ସା ପାଇଁ ଅର୍ଥ ଅଭାବ। ଆର୍ୟନଙ୍କ ବାପା ଜଣେ ଛୋଟ ବ୍ୟବସାୟୀ ହୋଇଥିବା ବେଳେ ସେଥିରେ ପରିବାର କଷ୍ଟେମଷ୍ଟେ ଚଳିଯାଏ। ଘରେ ଯାହା ଯେତିକି ଥିଲା ସବୁ ଭାଙ୍ଗିରୁଜିବା ପରେ ପୁଅର ଚିକିତ୍ସା ପାଇଁ ମଧ୍ୟ ଅର୍ଥ ଅଭାବ ପଡୁଛି। ଏବେ ପୁଅର ଚିକିତ୍ସା କେମିତି ହେବ ସେ ଚିନ୍ତାରେ ବାପା।
ମୋ ନାଁ ଜ୍ୟୋତିରଞ୍ଜନ ପଣ୍ଡା। ମୋର ଏକମାତ୍ର ପୁଅ, ତା ନାଁ ହେଲା ଆର୍ୟନ ପଣ୍ଡା, ଯିଏକି ବର୍ତ୍ତମାନ ପାଠ ପଢ଼ିବା ବୟସରେ ରକ୍ତ କର୍କଟ ରୋଗରେ ସଂକ୍ରମିତ। ବର୍ତ୍ତମାନ ତା ଚିକିତ୍ସାରେ ଆମେ 8ରୁ 10 ଲକ୍ଷ ଖର୍ଚ୍ଚ କରିସାରିଲୁଣୁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ନୁହଁ ସେ ପଇସା। ବର୍ତ୍ତମାନ ଆଗକୁ ମୋର ଲାଷ୍ଟ କେମୋ ବର୍ତ୍ତମାନ ଅଛି 1.5 ଲକ୍ଷ ଟଙ୍କାର କେମୋ, 3 ଲକ୍ଷ ଟଙ୍କାର ସପୋର୍ଟିଭ। ତେଣୁକରି ବର୍ତ୍ତମାନ ମୁଁ ଆଉ କିଛି ନ ପାଇ Born to Help All ସଂସ୍ଥା ଦ୍ୱାରା ପଇସା କଲେକ୍ସନ୍ କରି ଯେମିତି ଆଗକୁ ତା ଚିକିତ୍ସା ହେଇପାରିବ, ସେଥିରେ ବର୍ତ୍ତମାନ ମୁଁ ଆସିକି ନିମାପଡ଼ା ବଜାରରେ ବୁଲି ବୁଲି କଲେକ୍ସନ୍ କରୁଛି। ଏଟା ନଭେମ୍ବର ମାସରୁ ଆରମ୍ଭରୁ ଷ୍ଟାର୍ଟ ଜଣାପଡ଼ିଲାଣି।
କେମିତି ଟ୍ରିଟମେଣ୍ଟ କରୁଥିଲେ, କେମିତି କ'ଣ?
ମାନେ ସମରେ ତ ଟ୍ରିଟମେଣ୍ଟ ହେଉଛି। ଆଉ
ସ୍କୁଲରେ ପାଠ ପଢୁଥିବା ଏହି 8 ବର୍ଷର ପୁଅ ତାର ଜୀବନ ମରଣ ସହିତ ସଂଘର୍ଷ କରୁଛି। ପୁଅର ଚିନ୍ତାରେ ଏବେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ତେବେ ଆର୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ଏଭଳି ଥିବାବେଳେ ତାଙ୍କୁ ଅର୍ଥର ଆବଶ୍ୟକତା ରହିଛି। ଆଉ ଏହି ସମୟରେ ଆର୍ୟନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଭୁବନେଶ୍ୱର ଏବଂ ବାଲିପାଟଣା ପରେ ଏବେ ନିମାପଡ଼ାରେ ମଧ୍ୟ ଆର୍ୟନଙ୍କ ଚିକିତ୍ସା ପାଇଁ ଅର୍ଥରାଶି ସଂଗ୍ରହ କରାଯାଉଛି।
ମୋ ନାଁ Papak Ranjan Barik, Born to Help All ଅର୍ଗାନାଇଜେସନର founder. Aryan ପାଇଁ ଆମେ ବର୍ତ୍ତମାନ ପାଇଁ ଯେଉଁ ଆର୍ୟନ ଛୋଟ ପିଲାଟି, 8 ବର୍ଷର ବୟସର ଆର୍ୟନ, ତା ଘର ଭୁବନେଶ୍ୱର ପୋଖରୀପୁଟର। ବାବା ଗୋଟେ ଦୋକାନ କରିଥିଲେ, ଯେଉଁ ଦୋକାନଟା କି କରୋନା ସମୟଠୁ ଅଲରେଡ଼ି ବନ୍ଦ ହେଇଯାଇଛି। ତ ତାପରେ ପରେ ସେମାନେ ଜାଣିବାକୁ ପାରିଲେ, ଯେଉଁ ପିଲା କି 7 ବର୍ଷ ହେଲା ସୁସ୍ଥ ଥିଲା, ହଠାତ୍ ଗୋଟେ କାରଣରୁ ସେ ଚିକିତ୍ସା କଲା ପରେ ଜାଣିବାକୁ ପାଇଲେ ଯେ ପିଲାଟିର ବ୍ଲଡ଼ କ୍ୟାନ୍ସର ହେଇଛି। ସ୍କୁଲରେ ପାଠ ପଢ଼ିବା ସମୟରେ, ଖେଳିବା ସମୟରେ କଣ୍ଟିନ୍ୟୁ ବର୍ଷେ ହେଲାଣି ହସ୍ପିଟାଲର ବେଡ଼୍ରେ ପଡ଼ିକି ରହିଛି। ତ ତା ପାଇଁ ମୁଁ ଅନୁରୋଧ କରିବି ସରକାରଙ୍କ ତରଫରୁ ଯଦି ତାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ରାତାରାତି କରିଦିଆଯାଏ, ତାହେଲେ ପିଲାଟି ଚିକିତ୍ସିତ ହୋଇ ସୁସ୍ଥ ବି ହେଇପାରିବ। ଆମର ଏମିତି କ୍ରାଉଡ଼ ଫଣ୍ଡିଂ କରି ଆମେ ବା କେତେ ଟଙ୍କା କରିପାରିବୁ ଆଜ୍ଞା? ଆମେ ବିଗତ 2 ଦିନ ଭିତରେ ଭୁବନେଶ୍ୱରରୁ ଗୋଟେ ଜାଗାରେ କ୍ରାଉଡ଼ ଫଣ୍ଡିଂ କରିଥିଲୁ, 10-12 ଥାଉଜେଣ୍ଡ ପାଇଥିଲୁ। ଆଜି ନିମାପଡ଼ାରେ ବି ଆମେ ଯେତିକି କରିଛୁ 13,300 ଟଙ୍କା ପାଇଲୁ। ତ ଆପଣ ଏଇଥିରୁ ଭାବିବେ ଯେ ଆମ ପ୍ରୟାସରେ ଆମେ ଯେତିକି ବାଟ ଯାଇପାରିବୁ, ହୁଏତ ଆମେ ପହଞ୍ଚି ନପାରୁ, କିନ୍ତୁ ଆମ ପ୍ରୟାସ ଆମେ ଜାରି ରଖିବୁ।
ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁ ପୋଷ୍ଟରଟି ପଛପଟେ ଅଛି, ଆର୍ୟନ, କୁନି ପିଲାଟି ଆର୍ୟନ 8 ବର୍ଷରେ ଏକ ଦୁରାସାଧ୍ୟ ରୋଗରେ ପୀଡ଼ିତ, ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଛି ଆମର ସାନ କୁନି ପିଲାଟି ଆର୍ୟନ। ତା ପାଇଁ ବର୍ନ ଟୁ ହେଲ୍ପ ଅଲ୍ ଗୋଟେ ଅର୍ଗାନାଇଜେସନ୍ ଅଛି, ଜାଣିଥିବେ, ଯିଏ ଦିବାରାତ୍ର 24 ଘଣ୍ଟା ଏଇ ରୋଗୀ ସେବାରେ ନିଜକୁ ନିୟୋଜିତ କରେ। ଅନେକ ସମୟରେ ଆପଣ ଦେଖୁଥିବେ ରାତି ଅଧରେ ଯେକୌଣସି ସମୟରେ ଆପଣଙ୍କର ମେଡ଼ିକାଲ ଆସିଷ୍ଟାନ୍ସ ପଡ଼ୁଛି, ସେତେବେଳେ ବର୍ନ ଟୁ ହେଲ୍ପ ଅଲ୍ର ସ୍ୱେଚ୍ଛାସେବୀମାନେ ସେ ହସ୍ପିଟାଲରେ ତୁରନ୍ତ ପହଞ୍ଚି ତାକୁ ସହଯୋଗର ହାତ ବଢ଼ାନ୍ତି। ମୁଁ ଯୁବ ବିକାଶ ପରିଷଦ ହିସାବରେ, ଯୁବ ବିକାଶ ପରିଷଦର ସମ୍ପାଦକ ହିସାବରେ ମଧ୍ୟ ଅନେକ ସମୟରେ ଅନେକ କେସ୍ ତାଙ୍କ ପାଖକୁ ପଠାଏ, ଯେଉଁଠି ସେମାନେ ଏତେ ସୁନ୍ଦର ଭାବରେ ତାକୁ ହ୍ୟାଣ୍ଡେଲ୍ କରନ୍ତି, ଆପଣ ବିଶ୍ୱାସ କରିପାରିବେନି। ସେଇଭଳି କୁନି ପିଲାଟିଏ ଆମର ଆର୍ୟନ, ଯାହାର କୌଣସି ପ୍ରକାର କାର୍ଡ଼ ମଧ୍ୟ ନାହିଁ, ଯେଉଁଟା ଆମ ବିଜୁ ସ୍ମାର୍ଟ କାର୍ଡ଼ ଅଛି, ଯେଉଁଥିରେ ଲୋକମାନେ ଅନେକ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ସେମିତି କାର୍ଡ଼ ନାହିଁ, କୌଣସି ସୁଯୋଗ ନାହିଁ। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବେ ତା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଯଦି ଏ ଦୁରାସାଧ୍ୟ ରୋଗରୁ ସେ ମୁକୁଳିବାର ଅଛି। ତ ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ ବର୍ନ ଟୁ ହେଲ୍ପ ଅଲ୍ ମାଧ୍ୟମରେ।
ଆର୍ୟନ ବର୍ତ୍ତମାନ ତାଙ୍କ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ପରିବାର ପାଖରେ ସମ୍ବଳ ନାହିଁ ସତ, କିନ୍ତୁ ଦୃଢ଼ ମନୋବଳ ଅଛି। ଆପଣମାନେ ବି ଚାହିଁଲେ କୁନି ଆର୍ୟନଙ୍କୁ ସାହାଯ୍ୟ କରିପାରିବେ। ଆପଣମାନଙ୍କର ଗୋଟେ ଛୋଟ ସାହାଯ୍ୟ ଗୋଟେ ପିଲା ନୂଆ ଦୁନିଆ ଦେଖିବ। ଯଦି ଆପଣମାନେ ଆର୍ୟନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ଆପଣମାନେ ସହଯୋଗର ହାତ ବଢ଼ାଇ ପାରିବେ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।